ବଡ଼ ବ୍ରାହ୍ମଣ ସାହିତ୍ୟ ସ୍ଥାନୀୟ ବୋଷ ଡ୍ୟାନ୍ସ ଷ୍ଟୁଡିଓ ପରିସରରେ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ପ୍ରଦୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଗଜପତି ବିଚିତ୍ରାନନ୍ଦ ବେବର୍ତ୍ତା, ସମ୍ମାନିତ ଅତିଥି ରାମଚନ୍ଦ୍ର ପାଢ଼ୀ, ଶଶାଙ୍କ ଶେଖର ସାବତ, ପ୍ରନୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ମଦୁରାଇ ସରକାରୀ ତାମିଲନାଡୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କଠାରୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଲୋକ କୁମାର ବୋଷଙ୍କୁ ଡକ୍ଟରେଟ ଉପାଧିରେ ଭୂଷିତ କରାଯାଇଥିଲା। ତେଣୁ ନଗରର ବୁଦ୍ଧିଜୀବୀ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁନଃ ସମ୍ବର୍ଦ୍ଧନା ମହୋତ୍ସବରେ ଯୋଗଦାନ କରିଥିଲେ। ଏହି ଅବସରରେ ରାୟଗଡ଼ାର ଅନ୍ୟତମ ଡକ୍ଟରେଟ ଉପାଧିପ୍ରାପ୍ତ ପ୍ରତିଭାଧର ବିକାନ୍ତା ରାଓ ମଧ୍ୟ ଯୋଗଦାନ କରିଥିଲେ। ଶେଷରେ ପ୍ରବୀଣ ଲିମା ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ ଅର୍ପଣ କରି ମଞ୍ଚ ମିଟିଂଟା।
ସମୟ ଦେଇଛନ୍ତି। ତାପରେ ଆଉ ମୁଁ କ'ଣ କହିବି, ବହୁତ ଜିନିଷ ତ ସମସ୍ତେ କହିସାରିଲେଣି। ଆଉ ମୋ ଅନୁଭୂତି କଥା କହିବି ମାନେ ମୋର ଜୀବନଟା ସଂଘର୍ଷମୟ ଜୀବନରେ ହିଁ କଟିଛି।
ମୋର ଭାଇମାନେ ବସିଛନ୍ତି, ମୋର ଭଉଣୀ ବସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ଏଇ ଯୋଉ ବିରଳ ପ୍ରତିଭା ସମ୍ପନ୍ନ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।